ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି।
ଶନି ସେ ଭଗବାନ ଶିବଙ୍କୁ ନିଜ ଗୁରୁ ମାନିଲେ। ଶିବ ବି ତାଙ୍କୁ ଗ୍ରହମାନଙ୍କ ଭିତର ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ଦେଲେ।
କି ଜାଗା?
ସବୁଠୁ ବଡ଼ କଥା, ସବୁ ଜୀବଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ଦେବାର ଅଧିକାର ଦେଲେ, ପୁରା ନିରପେକ୍ଷ ଭାବେ। ସେଇଠୁ ସେ ହେଲେ ଦଣ୍ଡାଧିକାରୀ, ମାନେ ନ୍ୟାୟର ଦେବତା। ଏଠି ତାଙ୍କ ବଡ଼ ଭାଇ ଯମରାଜଙ୍କଠୁ ତାଙ୍କ କାମ ଟିକେ ଅଲଗା। ଯମରାଜ ପରଲୋକରେ ନ୍ୟାୟ କରନ୍ତି। କିନ୍ତୁ ଶନି ଏ ଜୀବନରେ ହିଁ କର୍ମଫଳ ଦିଅନ୍ତି।
ବୁଝିଲି। ଏବେ ଆସିବା ଜ୍ୟୋତିଷ କଥାକୁ। ସେଠି ତ ଶନିଙ୍କର ବହୁତ ବଡ଼ ଭୂମିକା। ତାଙ୍କୁ ପ୍ରାୟତଃ ଟିକେ କଠୋର ଗ୍ରହ ବୋଲି କୁହାଯାଏ। କିନ୍ତୁ ପ୍ରଭାବ କ'ଣ ସବୁବେଳେ ଖରାପ?
ନା, ଆଦୌ ନୁହେଁ। ଜ୍ୟୋତିଷରେ ସେ ହେଲେ ଶନି ଗ୍ରହ, ମାନେ ସାଟର୍ନ। ତାଙ୍କ ଚାଲିବା ବହୁତ ଧୀର, ସେଥିପାଇଁ ତ ତାଙ୍କ ନାଁ ଶନୈଶ୍ଚର।
ଶନୈଶ୍ଚର, ମାନେ ଯିଏ ଧୀରେ ଚାଲେ।
ଏକଦମ। ଆଉ ଏଇ ଧୀର ଗତି ହିଁ କହୁଛି ଯେ କର୍ମଫଳ ମିଳିବାକୁ ହୁଏତ ଡେରି ହେଇପାରେ, କିନ୍ତୁ ମିଳିବ ନିଶ୍ଚୟ। ସେ ହେଉଛନ୍ତି ଯେମିତି ଅନୁଶାସନ, ଦାୟିତ୍ୱ, କଠିନ ପରିଶ୍ରମ, ଧୈର୍ଯ୍ୟ ଆଉ ବୈରାଗ୍ୟର ପ୍ରତୀକ ଦଣ୍ଡାଧିକାରୀ। କାରଣ ସେ କାହା ପ୍ରତି ପକ୍ଷପାତ କରନ୍ତି ନାହିଁ। ଯାହା କର୍ମ, ସେଇ ଅନୁସାରେ ଫଳ।
ଆମେ ଶୁଣୁ ଯେମିତି ସାଢ଼େ ସାତି, ଢୈୟା, ଏସବୁ ସମୟକୁ ଲୋକେ ବହୁତ ଡରନ୍ତି। ଏହାର ପ୍ରକୃତ ମାନେ କ'ଣ?
ପୁରା ଭିଡିଓଟି ପାଇଁ ଡେସ୍କ୍ରିପସନ ଦେଖନ୍ତୁ।